ଫେକ୍ ଫେସବୁକ୍ ସୁନ୍ଦରୀ ଗିରଫ ମାମଲା ରିମାଣ୍ଡରେ ଆସିବ ଫେସବୁକ୍ର ଆଞ୍ଜେଲ ପ୍ରିୟା ପ୍ରିୟଙ୍କା ପରିଡ଼ା। ଏକାଧିକ ଯୁବକଙ୍କୁ ଠକିଥିବା ସନ୍ଦେହ ସହ ଅଭିଯୋଗ ରହିଛି ତାଙ୍କ ନାଁରେ। ଯୁବତୀଙ୍କ ବେଆଇନ ଅର୍ଥ କାରବାରର ତଦନ୍ତ କରିବ ପୋଲିସ। ଜଣେ ଯୁବକଙ୍କୁ 6.5 ଲକ୍ଷ ଟଙ୍କା ଚୂନ ଲଗାଇଥିବା ଅଭିଯୋଗ ରହିଛି ପ୍ରିୟଙ୍କାଙ୍କ ନାଁରେ। ଯୁବତୀଙ୍କଠାରୁ 1,33,000 ଜବତ ହୋଇଥିବା ବେଳେ ବଳକା 5 ଲକ୍ଷ କେଉଁଠାରୁ ଆସିଛି ତାର ତଦନ୍ତ ଚାଲିଥିବା ବର୍ତ୍ତମାନ ଜୋନ୍ 5 ACP Sanjeev Satapathy ସୂଚନା ଦେଇଛନ୍ତି। ଫେସବୁକ୍ରେ ନିଜ ଫଟୋ ନ ଦେଇ ଅଜଣା ସୁନ୍ଦରୀ ଯୁବତୀଙ୍କ ଫଟୋ ଦେଇ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲେ ଏହି ଯୁବତୀ ଜଣକ। କେତେବେଳେ ନିଜକୁ ଡାକ୍ତର, କେତେବେଳେ ଇଞ୍ଜିନିୟର, କେବେ ଅଭିନେତ୍ରୀ କହି ଯୁବକଙ୍କୁ ନିଜ ପ୍ରେମ ଜାଲରେ ଫସାଉଥିଲେ ପ୍ରିୟଙ୍କା। ପରେ ଟଙ୍କା ନେଇ ଛୁ ମାରୁଥିଲେ।
ମାନେ ଫାଷ୍ଟ ଫେସବୁକ୍ ଫ୍ରେଣ୍ଡ ରିକ୍ୱେଷ୍ଟ ମାନେ କଥା ହେଇଥିଲୁ ଆମେ। କଥା ହେଲା ପରେ ସିଏ ନିଜକୁ ମାନେ ଡକ୍ଟର କହୁଥିଲା କି ମୁଁ ହାଇଟେକରେ ଡକ୍ଟରେଟ କରୁଛି, ମାନେ ଇଣ୍ଟର୍ନସିପ କରୁଛି, ଆଉ ବାପା ମା ନାହାନ୍ତି, ଆଉ ମାମୁଁ ମତେ ବହୁତ ଟର୍ଚର କରଉଛି, ଆଉ ରାଉରକେଲାରେ କରୁଥିଲା, ଏବେ ଭୁବନେଶ୍ୱରକୁ ଟ୍ରାନ୍ସଫର ହବ। ମାନେ ପେଣ୍ଡିଂ କିଛି ରଖିଦେଇଥିଲେ ମେଡିକାଲ ପାଇଁ, ମେଡିକାଲ ଯୋଉ ଫିସ୍ ଟା, ଆଉ ସେଇଟା ଦେଲେ ମୁଁ ସାର୍ଟିଫିକେଟ ପାଇବି, ଡକ୍ଟରେଟ ପାଇପାରିବି। ଥର ଥର କରି ପାଖାପାଖି ନେଇଛି 6,55,000। ହଁ, ଏଇ ଯୋଉ ଧରା ପଡିଛି ତାକୁ ହିଁ ଦେଖିଛି, ସିଏ ହିଁ ଥିଲା, ସିଏ ଫେକ୍ ଆଇଡିରେ କଥା ହଉଥିଲା ଜଣଙ୍କର ଫଟୋ।
ଆକ୍ଚୁଆଲି ଜଣେ ଯୁବକ ଆମର ଶହୀଦନଗର ଥାନା ରିପୋର୍ଟ କରିଥିଲେ। ଜଣେ ଯୁବତୀଙ୍କ ସାଙ୍ଗରେ ତାଙ୍କର ଫେସବୁକ୍ରେ ଫ୍ରେଣ୍ଡସିପ୍ ହେଇଥିଲା, ଯିଏକି ତାଙ୍କୁ ଡକ୍ଟର ଆଦ୍ୟାଶା ସାମନ୍ତରାୟ ବୋଲିକି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତାଙ୍କ ସାଙ୍ଗେ ଫ୍ରେଣ୍ଡସିପ୍ ହେଲା ପରେ ବିଭିନ୍ନ ଆଳ ଦେଖେଇ ଆଉ ଇଣ୍ଟର୍ନସିପ୍ କରିବା ପାଇଁ ତାଙ୍କର ପଇସାର ଅଭାବ ଅଛି କହି ତାଙ୍କଠୁ 6.5 ଲକ୍ଷ ଟଙ୍କା ନେଇଯାଇଥିଲେ। ପରେ ସେ ଜାଣିବାକୁ ପାଇଲେ ଯେ ସେ ଯେତେବେଳକୁ ତାଙ୍କୁ ପଇସା ମାଗୁଥିଲେ, ସେ ରିଟର୍ନ ନ କରିବାରୁ ସେ ଜାଣିଲେ ଯେ ଆକ୍ଚୁଆଲି ଡକ୍ଟର ସେ ନୁହନ୍ତି ଆଉ ନିଜକୁ ଇମ୍ପର୍ସନେଟ୍ କରି ତାଙ୍କଠୁ ପଇସା ନେଇଛନ୍ତି ବୋଲି ସେ ଶହୀଦନଗର ଥାନା ରିପୋର୍ଟ କରିଥିଲେ। ଗତକାଲି ସେଇ ମହିଳାଙ୍କୁ ଗିରଫ କରାହେଇଛି। ତାଙ୍କ ପାଖରୁ ପ୍ରାୟ 1,30,000 ଟଙ୍କା ବି ଜବତ କରାହେଇଛି। ବିଭିନ୍ନ ପାସବୁକ୍, ଆକାଉଣ୍ଟ, ATM card ବି ଜବତ କରାହେଇଛି। ଏବେ ଆମ ପାଖରେ ଜଣେ ମାତ୍ର ଯୁବକ ରିପୋର୍ଟ କରିଛନ୍ତି ଘଟଣା ବାବଦରେ।